ଟାଟା ଷ୍ଟିଲର ପାରିପାର୍ଶ୍ବିକ ଉନ୍ନତି ନାମରେ ପ୍ରହସନ ଚଳାଇ ଆସୁଛି। ଟାଟା ଷ୍ଟିଲ୍ ବ୍ରାହ୍ମଣୀପାଳରେ ଥିବା ଟାଟା ଷ୍ଟିଲ୍ ରୁରାଲ ଡେଭଲପମେଣ୍ଟ ସୋସାଇଟି ତରଫରୁ ଖୋଲା ଯାଇଥିବା ଡାକ୍ତରଖାନାରେ ରୋଗୀ ହଟହଟା ହେବାର ଦେଖିବାକୁ ମିଳିଛି। ସକାଳ 10 ଘଟିକା ପର୍ଯ୍ୟନ୍ତ ରୋଗୀମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ରୋଗୀମାନଙ୍କ ପାଇଁ ବସିବା ପାଇଁ ସ୍ଥାନ ନାହିଁ। ରୋଗୀ ଗେଟ୍ ବାହାରେ ଏବଂ ତଳେ ବସିଥିବାର ଦେଖିବାକୁ ମିଳୁଛି। ପିଇବା ପାଣିର ବ୍ୟବସ୍ଥା ନାହିଁ। ଡାକ୍ତର ଔଷଧ ଚିଠାରେ ଲେଖୁଥିଲେ ମଧ୍ୟ ଔଷଧ ସବୁ ମିଳୁନାହିଁ। ଅନ୍ୟ ଔଷଧ ବଜାରରୁ କିଣିବାକୁ ବାଧ୍ୟ ହେଉଛନ୍ତି ରୋଗୀ। ଟାଟା ଷ୍ଟିଲ୍ ପାରିପାର୍ଶ୍ବିକ ବିକାଶରେ ଆଗରେ ଥିଲେ ମଧ୍ୟ ବ୍ରାହ୍ମଣୀପାଳରେ ପଛେଇ ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହି ଡାକ୍ତରଖାନାକୁ ପ୍ରାୟ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ରୋଗୀ ଆସୁଥିବାର ଦେଖିବାକୁ ମିଳେ। କିନ୍ତୁ ଆରୋଗ୍ୟ ଲାଭ କରିବା ପାଇଁ ବଜାରରୁ ଔଷଧ କିଣି ରୋଗୀ ହଟହଟା ହେବାର ଦେଖିବାକୁ ମିଳିଛି। ଟାଟା ଷ୍ଟିଲର କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। ହରିଚନ୍ଦନପୁରରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।